ତମେମାନେ ଏବେ ଜଣେ ଯୋଗ୍ୟ ମଣିଷର ସାନ୍ନିଧ୍ୟ ପାଇବ। ସେ ଏମିତି ଏକ ପ୍ରତିଭା ଯାହାଙ୍କ ହାତରେ ମୁଁ ମୋ ସଙ୍ଗୀତ ଜ୍ଞାନର ଅମାପ ସମ୍ପତ୍ତି ଟେକି ଦେବା ପାଇଁ ଚାହିଁବି। ସେ ତ ଗୋଟେ ହୀରା ମୁଣ୍ଡା। ଆଉ ମୋଠୁ ଟିକେ ତାଲିମ ପାଇଗଲେ ସେ କୋହିନୂର ପାଲଟିଯିବ। ଆଉ ତାପରେ ମୁଁ ତାକୁ ମୋ ପାଖରେ ଯାହା ବି ଅଛି ସବୁକିଛି ହସ୍ତାନ୍ତର କରିଦେବି, ସବୁକିଛି।
ମାଇଲା, ମୋ ଝିଅ ଆଜି ଶୋଇଲା। ହ୍ୟାଲୋ, ଏମିତି ଶୋଇବୁ ଯଦି ଭାଗ୍ୟଟା ବି ଶୋଇପଡ଼ିବ। ସଙ୍ଗୀତା, ଏଇ ସଙ୍ଗୀତା, ସଙ୍ଗୀତା, ହ୍ୟାଲୋ, ଉଠୁ। ଏଇ, ଆରେ ତୋ ବାପା କହୁଛି ଉଠୁ, ଉଠୁ। ସଙ୍ଗୀତା, ଉଠୁ କହୁଛି ବା। ଆରେ ଆରେ ଉଠୁ। ଏଇ ଦେଖ କେମିତି କୁଁ କୁଁ ହଉଛି, ଉଠୁ।
ହେଇଟି, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ହଁ, କାହିଁକି ତମେ ତମ ଝିଅକୁ ଡିଷ୍ଟର୍ବ କରୁଛ? ଆରେ ପିଲାଟା ଯଦି ଶୋଇଛି ତାହେଲେ ଶୋଇଥାଉ।
ନାଇଁ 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 ନାଇଁ, କ'ଣ ହେଲା, କ'ଣ ହେଲା? ଶୋଇଛି ଯଦି ଶୋଇଥାଉ। କେତେ ଟାଇମ୍ ହେଲାଣି କିଛି ନଜର ଅଛି ନା ନାଇଁ? ଶୁଣ, କେତେ ସକାଳୁ ସକାଳୁ ଭାଇ ଉଠିକି କାମରେ ଲାଗୁଛି ସେଟା ଜାଣିଛ ନା ନାଇଁ? କେତେ କଷ୍ଟରେ ରାଜି ହେଇଛନ୍ତି ଆମ ସଙ୍ଗୀତାକୁ ସଙ୍ଗୀତ ଶିଖିବା ପାଇଁ।
ହଁ,
ତମେ କହୁଛ କ'ଣ ନା ଶୋଇଥାଉ। ଉଠୁ ଝିଅ, ଉଠୁ ଉଠୁ, ଏ ଉଠୁ।
କଣ କହିଲ, କଣ କହିଲ?
ହଁ ହଁ
ଭାଇ ରାଜି ହେଇଛନ୍ତି ସଙ୍ଗୀତାକୁ ସଙ୍ଗୀତ ଶିଖିବା ପାଇଁ? ତମେ ସତ କଥା କହୁଛ? ଯା ହଉ ଭଗବାନ, ଏତେ ଦିନ ପରେ ତମେ ମୋ ମନସ୍କାମନା ପୂର୍ଣ୍ଣ କରିବାକୁ ଯାଉଛ। ଏଇ ସଙ୍ଗୀତାକୁ ମୁଁ କେତେ ବର୍ଷ ହେଲାଣି କହି ହଉଛି, ଯା ତୋ ମାମୁଙ୍କର ମ୍ୟୁଜିକ ରୁମକୁ ଯାଇକି ଗୀତ ଶିଖ।
ହଁ
ତୋ ମାମୁଁ ଜଣେ ବିଦ୍ୱାନ ଗାୟକ, ଆରେ ତାଙ୍କ ପାଖରୁ ଗୀତ ଶିଖିଲେ ତତେ କେହି କୋଉଠି ହରେଇ ପାରିବେନି। କିନ୍ତୁ ନା, ସେ କଣ ମୋ କଥା ଶୁଣୁଛି? କିନ୍ତୁ ଭଗବାନ ମୋ କଥା ଶୁଣିଛନ୍ତି। ସତ କହିଲ, ଭାଇ ତମକୁ ନିଜେ କହିଛନ୍ତି ଆମ ସଙ୍ଗୀତାକୁ ଗୀତ ଶିଖେଇବା ପାଇଁ?
ହଁ, ବସ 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 ବସ, ହାତ ହାତ କାଟ, ହାତ କାଟ।
ହଁ, କୁହ ନା।
ହେ ଶୁଣ, ମାଇଲା, ଏ ଡାଇରେକ୍ଟଲି ମୋତେ କହିନାହାନ୍ତି। କଥା ହେଉଛି କ'ଣ କି, ସକାଳେ ଆଜି ସେ ଯେଉଁ ଜମିଦାର ଦୟାସାଗର, ସେ ଘରକୁ ଆସିଥିଲେ। ତାଙ୍କ ସାଙ୍ଗରେ ଭାଇନା କଥା ହସା ହଉ ତାଙ୍କ ମୁଡ଼ଟା ଖରାପ ହେଇଗଲା। ହଠାତ୍ ଦୟାସାଗରଙ୍କ ପକେଟରେ ଥିବା ମୋବାଇଲରେ ଗୋଟେ ରିଙ୍ଗଟୋନ୍ ବାଜିଲା, ବଢ଼ିଆ ସୁନ୍ଦର ଟ୍ୟୁନ୍। ଭଲ ଗୀତ ଶୁଣିଲେ ତ ଭାଇନାଙ୍କ ମୁଡ଼ଟା ଭଲ ହେଇଯାଏ। ବାସ୍, ଭାଇନା ସେଠୁ ସିଧା ଚାଲିଲେ ମ୍ୟୁଜିକ୍ ରୁମ୍। ଆଉ ତମର ଭାଉଜଙ୍କର ଯେଉଁ ପୋର୍ଟ୍ରେଟ୍ ନାହିଁ, ପୋର୍ଟ୍ରେଟ୍ ସାମ୍ନାରେ ଥାଏ କ'ଣ ଗୋଟେ ଭଡ଼ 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 ହେଲେ, ମାନେ ଏଇ ଯେଉଁ ବ୍ୟସ୍ତ ବିବ୍ରତ ହେଲେ ଯେମିତି ହୁଅନ୍ତିନି, ଠିକ୍ ସେମିତିଆ।
ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ତାପରେ କ'ଣ କହିଲେ ଭାଇନା? ମୁଁ ଯାହା ଶୁଣିଲି, ମୁଁ ଶୁଣିଲି ଭାଇନା କହିଲେ, ମୁଁ ତାକୁ ସଙ୍ଗୀତ ତାଲିମ ଦେବି, ମୋର ସର୍ବସ୍ୱ ଜ୍ଞାନ ମୁଁ ତାକୁ ଦେଇଦେବି। ଆଚ୍ଛା ଗୋଟେ କଥା କହିଲ, ମାନେ ଆମ ଝିଅକୁ ଛାଡ଼ିଦେଲେ ଭାଇନା ଆଉ ସଙ୍ଗୀତ ତାଲିମ କାହାକୁ ଦେବେ?
ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି, ସବୁ କିଛି ଦେଇଦେବେ, ସବୁ କିଛି ଠିକ ହେଇଯିବ। ସଙ୍ଗୀତାର ଗୀତ ଶିଖିବାଟାକୁ ଆମେ ତାଙ୍କ ଉପରେ ଥୋପ କରିକି ପକେଇବା,
ମାଇଲା,
ଆଉ ଭାଇ ତାଙ୍କର ସବୁ ସମ୍ପତ୍ତି ମୋ ଝିଅର ପଣତ କାନିରେ ଅଜାଡ଼ି ଦେବେ।
ସେଇଥିପାଇଁ ମୁଁ କହୁଛି ଝିଅକୁ ଉଠାଅ। ଏ ଗେଲି, ଉଠୁ ଉଠୁ।
ସଙ୍ଗୀତା, ଆଲୋ ଉଠ।
ସଙ୍ଗୀତା, ସେପଟେ ଯା। ଓହୋ, ଏ ଝିଅ,
ସଙ୍ଗୀତା, ଏ ମା, ଆଲୋ ଉଠୁ, ଆଉ କେତେ ଶୋଇବୁ ଯେ, ଉଠୁ।
ଏ ଉଠୁ, ସକାଳ ହେଲାଣି। ଧର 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 ଧର, 1 2 3।
ଓହୋ, ନେ ମୋ ମାଟା ପା ଚାଟା ପିଇଦେ, ନେ ଆରେ ପିଇଦେ। ଏମିତିରେ ବି ତୁ ଆଜି ତୋ ମାମୁଙ୍କ ସାଙ୍ଗରେ ରିହର୍ସଲ କରିବାଟା ମିସ୍ କରିଦେଲୁ। ଦେଖ, ତୁ ଯଦି ଏମିତି ବାରମ୍ବାର କରିବୁ ତାହେଲେ ତୋ ମାମୁଁ ଭାବିବେ ତାଙ୍କ ସାଙ୍ଗରେ ତୋର ରିଆଜ କରିବା ପାଇଁ ଇଚ୍ଛା ହିଁ ନାହିଁ।
ହଁ, ମୋର ଇଚ୍ଛା ତ ଆଦୌ ନାହିଁ, ସେଇଥିପାଇଁ ତ ମୁଁ ଉଠୁନି କି ଯାଉନି। ମତେ କେତେ ଜୋର ସେ ନିଦ ମାଡୁଛି, ପ୍ଲିଜ ତମେ ଟିକେ ଦୟାକରି ମତେ ଏକୁଟିଆ ରହିବାକୁ ଦିଅ, ମତେ ଟିକେ ଶୋଇବାକୁ ଦିଅ। ଖାଲି ବିରକ୍ତ କରୁଛ ମତେ।
ଇଏ ମାଲୋ ମୋ ଧନ ଲୋ, ମୋ ଗେଲୁ ଲୋ, ଶୁଣୁ, ତୁ ଯଦି ମାମୁଙ୍କ ସାଙ୍ଗରେ ପରଫେକ୍ଟଲି ରିଆଜ ନ କରିବୁ ତାହେଲେ ମାମୁଁ କେମିତି ଜାଣିବେ ଯେ ଦିନେ ନା ଦିନେ ତୁ ବଡ଼ ସିଙ୍ଗର ହେବୁ ବୋଲି?
ମୁଁ ସିଙ୍ଗର ହେବାକୁ ଚାହୁଁନି। ମୁଁ ଦିନ ସାରା ବସି ସେ ରିଆଜ କରିପାରିବିନି। ମୋର ଅନ୍ୟ କୌଣସିରେ ଇଣ୍ଟରେଷ୍ଟ ଅଛି, ଟିକେ ବୁଝିବାକୁ ଚେଷ୍ଟା କର।
ଏଇ, ମୋ କଥା କାନ ଖୋଲିକି ଶୁଣ। ତୋ ବାପା ମା ଆଉ ଏ ପରିବାରର ଭବିଷ୍ୟତ କଥା ଚିନ୍ତା କରିବା ଛଡ଼ା ତୁ ଯେମିତି ଆଉ କୋଉଥିରେ ଇଣ୍ଟରେଷ୍ଟ ନ ଦେଖାଉ। ଏବେ ଉଠ ଆଉ ବସିକି ରିଆଜ କର। ତୁ ଭଲ ଭାବରେ ଜାଣିଛୁ ତୋ ମାମୁଁ ଗୀତ ଶୁଣିଲେ ସେ କେତେ ଖୁସି ହେଇଯାଆନ୍ତି, ଆଉ ଆମକୁ ତୋ ମାମୁଁକୁ ଖୁସି କରିକି ରଖିବାକୁ ପଡ଼ିବ, ଖୁସି କରିକି।
ଯଦି ସେମିତି କଥା ତାହେଲେ ତମେ ଗାଉନ।
ସଙ୍ଗୀତା, ମାମାକୁ ଏମିତି କ'ଣ ଜବାବ ଦଉଛୁ? ମାମା ଯାହା କହୁଛି ତୁ ସେୟା କର। ଯା ରିଆଜ କରିବୁ, ଯା ଯା କହୁଛି, ଉଠ। ହଁ ମା, ଗା ଗା। ତାପରେ ଯାଉଛି ଗା। ଆରେ ବାह ବାह ବାହ ବାହ, ଗା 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 ଗା। ହଁ ହଁ ହଁ,
ଧା ନି
ବାह ବାହ ବାହ ବାହ।
ଗା ମା ଗା, ଜମେଇ ଜମେଇକି ଗା।
ସା
ତୁ ଏମିତି ଗାଇବୁ ଯେମିତି ତୁ ତୋ ମାମୁଁ ମନରେ ସେ ଜାଗାଟା ତିଆରି କରିପାରିବୁ। ଗା, ଆହୁରି ଜୋରେ ଗା, ଆହୁରି ଜୋରେ ଗା।
ଧା ନି ସା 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 ନି ନି ଧା ଧା ପା ପା
ତ ଭାଇନା କ'ଣ କି ଶୁଭୁନି ନା କ'ଣ? ଆମ ସଙ୍ଗୀତା ଏତେ ସୁନ୍ଦର ଗାଉଛି, ଭାଇନା ଆସୁନାହାନ୍ତି କାହିଁକି?
ଆହୁରି ଜୋରେ,
ମା ମା
ହଁ, ଆଉ ଜୋରେ ଗା, ଜୋରେ ଗା, ଏ ଏ ଏ ଜୋରେ ଗା,
ଆହୁରି ଜୋରେ ଗା।
ଧା ମା ପା
ସା ସା ସା, ଜୋରେ ଗା, ଜୋରେ, ସା ସା,
ସା ସା
ଏ ଏ
ରେ ରେ ଗା
ସା, ଜୋରେ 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 ଜୋରେ, ଆହୁରି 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 ଆହୁରି,
ରେ ଗା ପା।
ଗା ଗା, ଏ ଏ ସେ ଖାସ ସେତିକି ତ ଗା, ସା ସା ସା।
ନେ ନେ ନେ, ପାଣି ନେ, ପାଣି
ଏ ଏ ତମ ବସି ପାଣି ପିଅ। ଏ ତାକୁ ଗୀତ ଶିଖାଅ, ଗୀତ ଶିଖାଅ।
ପାଣି, ପାଣି। ଓହୋ, ଗାଉନୁ। ଓହୋ, ଗାଇଦେ ଗାଇଦେ ମା।
ସା।
ଓହୋ, ଜୋରେ ଜୋରେ ଗା ଗା।
କ'ଣ ଚାଲିଛି ଏସବୁ?
ଗୀତ।
ଏଟା ଗୀତ କହନ୍ତି? ଗୀତ? ବୀଣା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ହଁ, କ'ଣ ସବୁ କରୁଛ ତମେ? ସଙ୍ଗୀତା, କ'ଣ କରୁଥିଲୁ ତୁ? ରଡ଼ି କାହିଁ ଛାଡ଼ୁଥିଲୁ?
ମାମୁଁ, ମୁଁ କଣ ରଡ଼ି ଛାଡୁଥିଲି କି? ମୁଁ ପା ଗୀତ ଗାଉଥିଲି। ଆପଣଙ୍କ ଗୀତ ଶୁଣିବାକୁ ବହୁତ ଭଲ ଲାଗେ ବୋଲି ମାମା କହୁଥିଲେ।
ଆଚ୍ଛା, ମାମା କହିଲେ। ବୀଣା, କ'ଣ କରୁଛୁ ତୁ? ହଁ, ଏମିତି କରି ମୋ ଜୀବନ ତା ଜୀବନକୁ ତୁ ନର୍କକୁ ଦେଇଦଉନୁ।
ନାଇଁ ନା ଭାଇ, ମୁଁ ସେମିତି କାହିଁ କରିବି? ମୁଁ ଭାବିଲି ତମେ ତା ଗୀତ ଶୁଣିବାକୁ ଚାହୁଁଛ। ତା ଛଡ଼ା ସଙ୍ଗୀତାର ଗୀତ ତମକୁ ବହୁତ ଭଲ ଲାଗେ। ଆଗକୁ ବି ତମେ ତାକୁ ଗୀତର ତାଲିମ ଦବ ନା?
ମୁଁ ତାକୁ ତାଲିମ ଦେବି? ସଙ୍ଗୀତ କିଏ କହିଲା ତୋତେ? କିଏ କହିଲା? ମୁଁ ପୁଣି ବୀଣା, ତୁ କାହିଁକି ଏମିତି କରୁଛୁ? ବିଚାରା କଳା ଉପରେ କେତେ ଚାପ ପକାଉଛୁ କହିଲୁ? ହଁ, ଖାଲି ତା ଉପରେ ଚାପ ପକାଉନୁ, ମୋ କାନ ଉପରେ ବି ଚାପ ପଡ଼ୁଛି। ଏଭଳିଆ ବେସୁରା ବେସୁରା ଗୀତ ଶୁଣିକି ମୁଁ କେତେ କଷ୍ଟ ପାଉଛି ଜାଣିଛୁ? କେତେ ଯନ୍ତ୍ରଣା ହେଉଛି ମୋ ଭିତରେ ତୁ ବୁଝିପାରୁଛୁ? ଏମିତି ବଡ଼ ପାଟିରେ ରଡ଼ି କରିକି ଗୀତ ବୋଲିଦେଲେ ଗୀତର ଗୁଣ କି ମାନ ବଢ଼ିଯାଏନି। ଗୀତ ଶିଖେଇବ ସଙ୍ଗୀତ ମାନେ କ'ଣ ବୁଝୁଛୁ ତୁ? କ'ଣ ବୁଝିଛୁ କି ଜାଣିଛୁ? ସଙ୍ଗୀତରେ ଗୋଟେ ଅଦ୍ଭୁତ ଶକ୍ତି ଅଛି। ଭଲ ସଙ୍ଗୀତ ସିଧା ମଣିଷର ମନକୁ ଛୁଇଁଯାଏ, ହୃଦୟକୁ ଛୁଇଁଯାଏ, ମଣିଷର ଆତ୍ମାକୁ ଶାନ୍ତି ଦିଏ। ଟୋପାଏ ବିଶୁଦ୍ଧ ଜୀବନବୋଧର ଶକ୍ତି ସଙ୍ଗୀତର ପ୍ରତିଟି ଲୟରେ, ପ୍ରତିଟି ତାଳରେ, ପ୍ରତିଟି ଛନ୍ଦରେ ଛନ୍ଦି ହେଇକି ଥାଏ। ସୁନ୍ଦର ସଙ୍ଗୀତଟିଏ ସାରା ବିଶ୍ୱକୁ ସଙ୍ଗୀତମୟ କରିଦିଏ, ମଧୁରମୟ କରିଦିଏ। ଆଉ ସେଇ ସଙ୍ଗୀତ ଭିତରେ ମଣିଷ ନିଜକୁ ହଜେଇ ଦିଏ, ଭିଜେଇ ଦିଏ, ମସଗୁଲ ହେଇଯାଏ।
ଭାଇନା, ଆପଣ ଯଦି ଆମ ସଙ୍ଗୀତାକୁ ସଙ୍ଗୀତ ଶିକ୍ଷା ଦିଅନ୍ତେ ନା, ସିଏ ଆପଣଙ୍କର ଶିଷ୍ୟା ହେଇଯାଆନ୍ତା।
ରଞ୍ଜନ, ମୁଁ ତୁମକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ସଙ୍ଗୀତ କଳା ଏମିତି କଳା ନୁହେଁ କି କାହାକୁ ଜବରଦସ୍ତି ଶିଖେଇ ଦେଇ ହେବ। ସେଇଟା ସ୍ୱତଃ ପ୍ରବୃତ୍ତ ଭାବେ ନିଜ ଭିତରକୁ ଆସିଥାଏ, କାହାର କାହାର ଜନ୍ମରୁ ଥାଏ। ସେ କଳା ଯାହା ପାଖରେ ଅଛି ତ ଅଛି, ଯାହା ପାଖରେ ନାହିଁ ତ ନାହିଁ। କ'ଣ ବୁଝେଇବି ତୁମକୁ? ହଁ, ସଙ୍ଗୀତା ମୋର ଶିଷ୍ୟ ହେଇପାରିବ, କିନ୍ତୁ ସେଥିପାଇଁ ତାକୁ କଠୋର ପରିଶ୍ରମ କରିବା ପାଇଁ ପଡ଼ିବ, ଯେଉଁଟାକି ତା ରକ୍ତରେ ନାହିଁ କି ବଂଶରେ ନାହିଁ। କ'ଣ ଠିକ୍ କହିଲି ନା?
ମୁଁ ତତେ କ'ଣ କହୁଥିଲି, ମାମୁଁ ତତେ କ'ଣ କହିଲେ ଶୁଣିଲୁ ତ? ପ୍ରାକ୍ଟିସ୍, କେବଳ ପ୍ରାକ୍ଟିସ୍ ଦରକାର, ବୁଝୁଛୁ ନା ନାହିଁ? ଭାଇ ତମେ ଜମା ବ୍ୟସ୍ତ ହୁଅନି, ସିଏ କେମିତି ପ୍ରାକ୍ଟିସ୍ କରିବ ସେ କଥା ମୋତେ ଭଲ ଭାବରେ ଜଣା। ସିଏ ଏବେ କଠିନ ପରିଶ୍ରମ କରିବ, ସେ ଦାୟିତ୍ୱ ମୋର ଭାଇ। କାଲି ବଡି ଭୋର ଉଠି ମୁଁ ତା କାନ ଧରି ତମ ମ୍ୟୁଜିକ୍ ରୁମକୁ ଘୋଷାଡ଼ି ଘୋଷାଡ଼ିକି ନେଇକି ଯିବି। ଦେଖିବା ସେ କୁଆଡ଼େ ଯିବ। ଯିବୁ ନା?
ନାଇଁ ବୀଣା, ତୁ ସେମିତି କିଛି ବି କରିବୁନି। ସଙ୍ଗୀତ ସେମିତି ହୁଏ ନାହିଁ। ସଙ୍ଗୀତଟା ମନକୁ ଗୋଟେ ଖୁସି ଦିଏ। ତେଣୁ ମୋ କଥା ମାନ, ତାକୁ ତା ବାଟରେ ଛାଡ଼ିଦେ, ସିଏ ତା ବାଟ ନିଜେ ବାହାର କରୁ। ଯେମିତି ମୁଁ ମୋ ନିଜ ବାଟ ବାହାର କରିଛି। ଆଉ ସେ ବାଟ ବଂଶୀପୁର ଗାଁକୁ ଯାଇଛି। ହଁ, ବଂଶୀପୁର କଥାର ମନେ ପଡ଼ିଲା। ରଞ୍ଜନ, ଟିକେ ଭୈରବକୁ କହିବ ମୋ ପାଖକୁ ଆସିବ। ମୁଁ ବଂଶୀପୁର ଯିବାର ଅଛି, ତେଣୁ କେମିତି ଯିବି କ'ଣ କରିବି ତା ସାଙ୍ଗରେ ଟିକେ କଥା ହେବି।
ମାଇଲା, ସେ କ'ଣ ଘରେ ନାହିଁ କି?
ନାଇଁ, ମୁଁ ତ ରୁମ୍ରେ ଦେଖିଲି ସେ ନାହିଁ।
ମାମୁଁ, ମୁଁ ଭାବୁଛି ଭାଇ ବୋଧେ ଘରେ ନାହିଁ। କାଲି ରାତିରେ ମୁଁ ଶୋଇବାକୁ ଗଲାବେଳେ ଭାଇ ବାହାରକୁ ଗଲା ଆଉ ମୋତେ ଡାକିକି କହିଲା ଯେ ସେ କାଲି ସକାଳେ ଘରକୁ ଡେରିରେ ଫେରିବ।
ଇଏ କ'ଣ ବିନା? ହଁ, ତୋ ପୁଅ ରାତି ରାତି ବାହାରେ ରହୁଛି, ତମମାନଙ୍କୁ ଜଣା ନାହିଁ ସେ କ'ଣ କରୁଛି କ'ଣ ନାହିଁ, କିଛି ବି ଜାଣିନ। ଯେତେବେଳେ ଶୁଣିବ କ'ଣ ନା ଭୈରବ ଘରେ ନାହିଁ, ବାହାରେ ମୌଜ ମଜଲିସରେ ମାତିଛି, ଆଉ ଘରେ ପହଞ୍ଚିଲେ ନୂଆ ନୂଆ ସମସ୍ୟା ସୃଷ୍ଟି କରୁଛି। ରଞ୍ଜନ, ବୀଣା, ମୁଁ ଆଉ ଥରେ ବି କହୁଛି, ଭୈରବକୁ ନିଜ ନିୟନ୍ତ୍ରଣ ଭିତରେ ରଖ।
ଆଜ୍ଞା। ଆଜ୍ଞା।
ମୋତେ ଲାଗୁଛି ସେ ଆସ୍ତେ ଆସ୍ତେ ଆମ ହାତ ମୁଠରେ ଖସିଗଲାଣି। ରଞ୍ଜନ, ସେ ଭୈରବକୁ ଡକାଅ, ମୁଁ ତା ସହିତ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା। ହଁ।
ଶୀଘ୍ର ଡକାଅ।
ଆଜ୍ଞା।
ପରା।
ବାଜୁଥାଉ, ମୁଁ ପୁରା ଏଠି ବିଜି ଅଛି ମୋ ସୁନ୍ଦରୀ ସହିତ।
ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ଆରେ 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 ଆରେ, ମୋ ସୁନ୍ଦରୀ ଗୀତ ବି ଗାଇ ଜାଣିଛି।
ଆଉ କଣ, ଏଇ ଗୀତ ପରା ମୁଁ ସବୁଦିନ ଟିଭିରେ ଦେଖୁଛି।
ଆରେ ବାପରେ,
ଆଉ ଜାଣିଛ, ଏବେ ଯୋଉ ନୂଆ ସିନେମା ଆସିନି, ଯୋଉ ସୁନ୍ଦରଗଡ଼ର ସଲମାନ ଖାଁ, ଏଇଟା ପରା ତାରି ଗୀତ।
ଆରେ ବାପରେ, ମୋ ସୁନ୍ଦରୀଟା ସ୍ମାର୍ଟ ହେଇଗଲାଣି, କେତେ କଣ ଜାଣିଛି ସିଏ। ତାହେଲେ ଚାଲୁନୁ ଏଇ ସିନେମା ଦେଖିବା ପାଇଁ ତୋର ମୋର ମିଶିକି ଟାଉନକୁ ଯିବା, ମଜା। ଆରେ ବାପରେ, ମୁଁ ମରି ଯାଉଥାଏ ଲୋ। ମୋ ସୁନ୍ଦରୀ ହସ ଦେଖିଲା ବେଳକୁ କ୍ୟାଟ୍ରିନା କୈଫ କଥା ମନେ ପଡୁଛି।
ଯାଉ।
ମୁଁ କଣ ମିଛ କହୁଛି?
ବାପା,
ଆରେ କଣ ହେଲା? ଆରେ ଆରେ ସାନ କଣ?
ବାପା, ପାଳଗଦା ମୂଳେ ତମେ କଣ କରୁଛ?
ବେଟା, ତମେ ଏଠି କଣ କରୁଛ?
ମୁଁ ଖେଳୁଛି, ଯେମିତି ସବୁଦିନ ଖେଳେ।
ମୁଁ କାମ କରୁଛି ଯେମିତି ସବୁଦିନ କରେ।
ହେଲେ ତମେ ତ କେତେବେଳେ ବି କାମ କରନି।
ଚୁପ୍ କର, ମୁଁ କାମ କରେନି।
ଆଚ୍ଛା ବାପା, ପାଳଗଦା ମୂଳେ ତମେ କି କାମ କରୁଛ ମୁଁ ଟିକେ ଶୁଣେ।
ମୁଁ ଏଠି ପାଳ, ଆମ ଗାଈକି ଖାଇବା ଦରକାର ନା, ତାଙ୍କ ଖାଇବା ପାଇଁ ମୁଁ ପାଳ ନେବାକୁ ଏଠିକି ଆସିଥିଲି। ମୋ ଜନୁଟା ଲୋ, ମୋ ଗୁନୁ।
ତମେ ପୁଣି ଗାଈକୁ ଦାନା ଦେବ? ଆରେ ବାପା।
ଏଇ ତୁ ପଳା ଏଠୁ, ମୋ ମୁଣ୍ଡ ଗରମ କରନା, ମତେ ମୋ କାମ କରିବାକୁ ଛାଡ଼ିଦେ, ଯା ପଳା।
ଆଚ୍ଛା ବାପା, ତମ ଲୁଗାପଟା କୁଆଡ଼େ ଗଲା?
ତୁ ମାଙ୍କଡ଼ ଛୁଆ ମତେ ଏତେ କୋଶ୍ଚିନ୍ କ'ଣ ପାଇଁ ପଚାରୁଛୁ ବେ? ହଁ, ମତେ ଗରମ ହଉଥିଲା, ମୁଁ ସେଇଥିପାଇଁ ଖୋଲି ଦେଇଥିଲି ସାର୍ଟ। ଅସୁବିଧା କ'ଣ ହେଲା? ହଁ,
ଆଚ୍ଛା ବାପା, ଆଜି ତ ଜମା ବି ଗରମ ହଉନି, ପୁରା ସୁଲସୁଲିଆ ଥଣ୍ଡା ଥଣ୍ଡା ପବନ ବହୁଛି।
ଏ ଏ ମୁରଲୀ, ତୁ ଭୁଲି ଯାଉଛୁ ବୋଧେ ମୁଁ ତୋ ବାପା ଆଉ ତୁମ ପୁଅ। କୋଉ ପୁଅ ତା ବାପା ସହିତ ଏମିତି କଥାବାର୍ତ୍ତା କରେ?
ତମେ କର, ତମେ ତ ଜେଜେଙ୍କ ସହିତ ସବୁବେଳେ ଏମିତି କଥାବାର୍ତ୍ତା କର।
ମୁରଲୀ, ମୁରଲୀ, ତତେ ମୁଁ
ତମେ ତାକୁ ମାରୁଛ କ'ଣ ପାଇଁ?
ମାରିବିନି ଆଉ କ'ଣ ଧୂପ ନଡ଼ିଆ ଦେଇ ପୂଜା କରିବି? ହଁ, ପିଲାଟା ଏକଦମ ବିଗିଡ଼ି ଗଲାଣି, ନିଜ କଥା ଛାଡ଼ି ଅନ୍ୟମାନଙ୍କ କଥାରେ ବେଶୀ ମୁଣ୍ଡ ଖେଳଉଛି। ତମ ପୁଅକୁ ତମେ କିଛି ଶିଖେଇନ? ହଁ।
ଧନ, ତମେ ଭିତରକୁ ଯାଅ, ବାବାଙ୍କ କଥା ମାନ, ଯାଅ।
ତମେ ଭିତରକୁ ଯାଅ, ସମସ୍ତେ ତମକୁ ଖୋଜୁଛନ୍ତି।
ତମେ ଯାଅ, ମୁଁ ଗାଈମାନଙ୍କୁ।
ମୁଁ ଜାଣିଛି, ଗାଈମାନଙ୍କୁ ମୁଁ ଦାନା ଦେଇଦେବି। ମାମୁଁଙ୍କର ତମ ସାଙ୍ଗରେ କିଛି ଜରୁରୀ କଥା ଅଛି, ତମେ ଯାଅ। ଶୁଣ, ମାମୁଁଙ୍କୁ ଦେଖା କରିବା ପୂର୍ବରୁ ତମ ସାର୍ଟଟା ଠିକରେ ପିନ୍ଧି ପକାଅ। ବାହାର, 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 ବାହାର। ତୁ ଯଦି ଦେହ ଧରି ବଞ୍ଚି ରହିବାକୁ ଚାହୁଁଛୁ, ତାହେଲେ ଦୁଆର ବନ୍ଧ ଡେଇଁ କେବେ ବି ଘରକୁ ଆସିବୁନି। ଯା, ଚାଲି ଯା ଏଠୁ, ଚାଲି ଯା ଏଠୁ।
କ୍ଷମା କର ମା, କ୍ଷମା କର, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ହବନି ମା। ମୋ ଉପରେ ଦୟାକରି ମୋ ଚାକିରି ନିଅନି। ଘରେ ମୋର ଛୋଟ ଛୋଟ ପିଲା ଅଛନ୍ତି, ରୋଜଗାର କରିବା ପାଇଁ କେହି ନାହାନ୍ତି। ମୋ ଦରମା ପଇସାରେ ମୋ ଘର ଚଳେ। ମା, ମତେ ରହିବାକୁ ଦିଅନ୍ତୁ, ରହିବାକୁ ଦିଅନ୍ତୁ ମା।
ଠିକ ଅଛି, ଯାହା ଯେମିତି ଚାଲିଛି ଚାଲିଥାଉ, ଯେମିତି କାହିଁ କେବେରୁ ଚାଲି ଆସିଛି।
ଡେଇଁବା ଇଏ। ଆଉ ଜାଣିଛୁ, ଆମେ ପୋଖରୀରେ ସବୁବେଳେ ମୁଁ ଫାଷ୍ଟ ହୁଏ, ଆଜି ପ୍ରତିଯୋଗିତା ହବ। ଜାଣିଛୁ, ଆଜି ପର୍ଯ୍ୟନ୍ତ ଯେତେ ଥର ପହଁରା ପ୍ରତିଯୋଗିତା ହେଇଛି, କେବେ ହେଲେ ମୁଁ ସେକେଣ୍ଡ ହେଇନି, ସବୁବେଳେ ଫାଷ୍ଟ ହିଁ ହେଇଛି।
ହେ ହେ ସାବି ଅପା, ଜାଣିଛୁ ନା ନନ୍ଦୁଆ ଭିତରେ ଅଧିକ ଡେଙ୍ଗା ହେଇଗଲାଣି ଆଉ ଅଧିକ ବଳବାନ ବି ହେଇଗଲାଣି। ଏମିତିରେ ସେ ପୁଅ ପିଲା, ଏଥର ତତେ ନିଶ୍ଚିନ୍ତ ହରେଇଦବ।
ମାର ଚ୍ୟାଲେଞ୍ଜ। ଏଇ ଶୁଣ, ଆଜି ପର୍ଯ୍ୟନ୍ତ ମୁଁ ହିଁ ସବୁବେଳେ ଜଲ୍ଦି ଜଲ୍ଦି ପହଁରିଛି, ଆଉ କେହି ପହଁରି ପାରିବେନି ମୋ ଭଳି। ତୁ ଯଦି ଏବେ କହିବୁ, ମୁଁ ଗୋଟେ ଡିଆରେ ଅଧା ପୋଖରୀ ପହଁରି ଯିବି। କଣ କହୁଛୁ? ଦେଖିବୁ, ଦେଖିବୁ ତ? ଠିକ ଅଛି, ଚାଲ।
ଆରେ କୋଉ ପୋଖରୀ?
ଆରେ କୋଉ ପୋଖରୀ କଣ କହୁଛୁ? ଏଇ ପୋଖରୀ ବା, ଆମ ପୋଖରୀ।
Savitri, powered by Prime Masala, Jewelry Partner, Senco Gold and Diamonds.